ଆମମାନେ ଜୟ କରିବା ଦରକାର, ତାହା ପାସୋରି ଯାଇ ଶାରୀରିକ ଯୁଦ୍ଧରେ ଲୋକମାନେ ମତିଛନ୍ତି। ବାଇବେଲ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ତେବେ ପରମେଶ୍ୱର ନୂଆ ବଳ କାହିଁକି ଦେବେ? Why God gives a new strength? କଣ ପାଇଁ ପ୍ରଭୁ ଦେବେ? ଆମର ଜଣେ ଶତ୍ରୁ ଅଛି, ତାକୁ ପରାଜିତ କରିବା ପାଇଁ। ଅନ୍ଧକାରର ଆତ୍ମା ଗୁଡାକ, ଶକ୍ତି ଗୁଡାକ ଅଛି, ତାକୁ ପରାଜିତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ବଳ ଦରକାର। 2018 ମସିହାରେ ଆମେ ଯେ ପର୍ଯ୍ୟନ୍ତ ଏଇ ଆତ୍ମା ମାନଙ୍କୁ, ଏଇ ଅନ୍ଧକାର ଶକ୍ତି ମାନଙ୍କ ସହିତ ଯୁଦ୍ଧ କରି, ଲଢେଇ କରି ଆମେ ଜିତି ନାହୁଁ, ତାହେଲେ ସହଜରେ ଆମର ବିଶ୍ୱାସୀ ଭାଇ ଭଉଣୀ ମାନେ ପାପରେ ଜୀବନ କାଟିବେ, ଏଇ ବନ୍ଦୀ ଅବସ୍ଥାରେ ରହିବେ। ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 27 ପଦରେ ଲେଖାଯାଏ, ପଢନ୍ତୁ କଣ ଲେଖା ଅଛି। ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ 27 ପଦଟି ପଢି ସାହାଯ୍ୟ କରନ୍ତୁ। ମାତ୍ର କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ ତାହା ଘରେ ପ୍ରବେଶ କରି ତାହାର ଅସ୍ତ୍ର ଶସ୍ତ୍ର ସବୁ ଲୁଣ୍ଠନ କରିପାରେ ନାହିଁ। ତାହାକୁ ଆଗେ ବାନ୍ଧିଲେ ସିନା ସେ ତାର ଗୃହ ଲୁଣ୍ଠନ କରିବ। ଧ୍ୟାନ ଦେଇ ଶୁଣନ୍ତୁ। ତେବେ ବଳ କାହିଁକି ଦରକାର ଆମକୁ? ମାର୍କ ଲିଖିତ ସୁସମାଚାର 3ର 27 ପଦ ଲେଖା ଅଛି, ମାତ୍ର କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ। ତେବେ ବଳବାନ ଲୋକକୁ ବାନ୍ଧିବା ପାଇଁ ବଳ ଦରକାର। ତେବେ କେଉଁ ବଳ ଆମକୁ ଦରକାର? ଆମମାନଙ୍କୁ ଈଶ୍ୱରଙ୍କ ବଳ ଦରକାର, ଆଧ୍ୟାତ୍ମିକତା ବଳ ଦରକାର। ଯୋଉ ବଳବାନ ଶୈତାନ ଆଜି ଲୋକମାନଙ୍କୁ ବାନ୍ଧି ବାନ୍ଧି ପାପରେ କବ୍ଜା କରି ରଖିଛି, ତା ହାତରୁ ଛଡେଇବା ପାଇଁ ହେଲେ ଆମକୁ ବଳ ଦରକାର। ଏଥିପାଇଁ ପରମେଶ୍ୱର ଆପଣା ଅପେକ୍ଷାକାରୀ ମାନଙ୍କୁ ବଳ ଦେବେ, ଯେଉଁମାନେ ପାପର ବନ୍ଧନରେ ବନ୍ଧା ଯାଇଛନ୍ତି ସେମାନଙ୍କୁ ଛଡେଇବା ପାଇଁ, ମୁକ୍ତ କରିବା ପାଇଁ, ଉଦ୍ଧାର କରିବା ପାଇଁ। ଏ କାମ ନ କରି ଭାଇକୁ ଭାଇ ମରାପିଟା। ଶୈତାନ ସହିତ ଲଢେଇ କରିବା ପାଇଁ ଶକ୍ତି ଦରକାର। ଲେଖାଯାଏ, ମାତ୍ର କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ ତାହାର ଗୃହରେ ପ୍ରବେଶ କରି ତାହାର ଅସ୍ତ୍ର ଶସ୍ତ୍ର ସବୁ ଲୁଣ୍ଠନ କରିପାରେ ନାହିଁ। ତାହାକୁ ଆଗେ ବାନ୍ଧିଲେ ସିନା ସେ ତାହାର ଗୃହ ଲୁଣ୍ଠନ କରିବ। ଆମେ ଦେଖୁଥାଉ ଅନେକ ସମୟ ନ୍ୟୁଜରେ, ଇଣ୍ଡିଆନ ଯେଉଁମାନେ ଡିଫେନ୍ସରେ କାମ କରୁଛନ୍ତି, ଆପଣା ଶତ୍ରୁକୁ ଆକ୍ରମଣ କରି ତା ଘରେ ଥିବା ଅସ୍ତ୍ର ଶସ୍ତ୍ର ଅନେକ ସମୟରେ ଛଡେଇ ଆଣିଥାଏ। ଗନ୍ ହେଉ କି ରାଇଫଲ ହଉ, ଯାହା କିଛି ବମ୍ ହେଉ, ଶତ୍ରୁମାନଙ୍କୁ ଆକ୍ରମଣ କରିବା ପାଇଁ ଆମେ ଦେଖିଥାଉ ଅନେକ ସମୟରେ ଆମର ଇଣ୍ଡିଆର ଆର୍ମି ମାନେ ଡିଫେନ୍ସରେ ଯୋଉମାନେ ବି କରୁଛନ୍ତି କାମ, ସେମାନେ ଶତ୍ରୁକୁ ଆକ୍ରମଣ କରି ସେମାନଙ୍କ ଘରେ ପଶି ସେମାନଙ୍କୁ ଯେତେବେଳେ ପରାଜିତ କରିବେ, ସେମାନଙ୍କୁ ଯେତେବେଳେ କି ଆଉ ଆକ୍ରମଣ କରି ଅଧିକାର କରିବେ, ସେମାନଙ୍କ ଘରେ ପଶି ଆଉ ସେମାନେ ଛଡେଇ ଆଣିଥାନ୍ତି ଆପଣାର ଅସ୍ତ୍ର ଶସ୍ତ୍ର। ତେବେ କେପାସିଟି ଦରକାର ଆପଣା ଶତ୍ରୁକୁ ପରାଜିତ କରିବା ପାଇଁ। ହେଲେ ଗୋଟେ ମନେ ରଖନ୍ତୁ, ଶତ୍ରୁ ପାଖରେ ମଧ୍ୟ ଅସ୍ତ୍ର ଅଛି। କଣ ଆପଣ ଯେତେବେଳେ ଯୁଦ୍ଧକୁ ଯିବେ, ଶୈତାନ କଣ ସହଜରେ ସେ ଆପଣ ମୁଣ୍ଡକୁ ସେ ଆପଣଙ୍କ ଆଗରେ ପାତିବ କି ନାହିଁ? ସେ ମଧ୍ୟ ଠିଆ ହେବ। ଅନେକ ଖ୍ରୀଷ୍ଟିଆନ ମାନେ, ଅନେକ ଭାଇ ମାନେ, ଅନେକ ଭଉଣୀ ମାନେ ଯୁଦ୍ଧରେ ଓହ୍ଲେଇବେ, କିନ୍ତୁ ଶତ୍ରୁକୁ ପରାଜିତ କରିବା ପାଇଁ ତା ପାଖରେ ସେତେ ଆଉ ପାୱାର ନଥିବା ହେତୁ ମୁଣ୍ଡ ପାତିବାକୁ ପଡିବ। ଭାଇ ଭଉଣୀ ମାନେ, ପରମେଶ୍ୱର 2018 ମସିହାରେ ଆପଣାର ଶତ୍ରୁ ଶୈତାନକୁ ପରାଜିତ କରି ଜିତିବା ପାଇଁ ଏକ ନୂଆ ନୂଆ ବଳ ଦେବା ନିମନ୍ତେ ଅପେକ୍ଷାରେ ଅଛନ୍ତି। ଯେଉଁମାନେ ମାଗିବେ, ପ୍ରଭୁଙ୍କୁ ଅପେକ୍ଷା କରିବେ, ଉପବାସ କରିବେ, କାନ୍ଦିବେ, ପ୍ରାର୍ଥନା କରିବେ, ଶତ୍ରୁକୁ ପରାଜିତ କରିବା ପାଇଁ ପରମେଶ୍ୱର ଦେବେ, ଦେବେ ସେ। ଏଥିପାଇଁ ଆମମାନଙ୍କର ଯୁଦ୍ଧ ଶାରୀରିକ ନୁହେଁ। ଶତ୍ରୁ ଅନେକ ସମୟରେ ରିୱାସ କରିଥାଏ। ଅନେକ ସମୟରେ ଇଣ୍ଡିଆ ଡିଫେନ୍ସରେ କାମ କରୁଥିବା ଲୋକେ ମଧ୍ୟ ପ୍ରାଣ ହରାଉଛନ୍ତି। ପ୍ରତିଦିନ ଶତ୍ରୁ ସହିତ ଯୁଦ୍ଧ ହେଉଛି। ସେମାନେ ମଧ୍ୟ ଆକ୍ରମଣ କରିବା ଦ୍ୱାରା ଅନେକ ଆମର ସୈନିକ ମାନେ ମରୁଛନ୍ତି, କାରଣ ତା ପାଖେ ମଧ୍ୟ ଅଛି ଅସ୍ତ୍ର, ତା ପାଖରେ ମଧ୍ୟ ଅଛି ଅସ୍ତ୍ର। କିନ୍ତୁ ବାଇବେଲ କହେ, ଆମମାନଙ୍କର ଯୁଦ୍ଧର ଅସ୍ତ୍ର ଶସ୍ତ୍ର ଶାରୀରିକ ନୁହେଁ। ଦ୍ୱିତୀୟ କରିନ୍ଥୀ 10 ଅଧ୍ୟାୟ 4 ପଦ ଲେଖା ଅଛି, ଆମମାନଙ୍କ ଯୁଦ୍ଧର ଅସ୍ତ୍ର ଶସ୍ତ୍ର ଶାରୀରିକ ନୁହେଁ। ନ୍ୟୁକ୍ଲିୟର ବମ୍ ନାହିଁ ଭଉଣୀ ମାନେ, ପ୍ରିୟ ଭାଇ ମାନେ, ଖଡ୍ଗ ନୁହେଁ କି ଗନ୍ ସହିତ ଆମର ଯୁଦ୍ଧ ନୁହେଁ। ଆମମାନଙ୍କର ଅସ୍ତ୍ର ଶସ୍ତ୍ର କଣ ତେବେ, ଯଦ୍ୱାରା ଆମର ଶତ୍ରୁକୁ ଆମେ ପରାଜିତ କରିବା? ସାଧୁ ପାଉଲ କହିଲେ, ଆମମାନଙ୍କର ଯୁଦ୍ଧର ଅସ୍ତ୍ର ଶସ୍ତ୍ର ଶାରୀରିକ ନାହିଁ, ତାହେଲେ ଅଛି ଗୁପ୍ତରେ, ଗୁପ୍ତରେ ଅଛି ଆପଣା ଶତ୍ରୁକୁ ମାରିବା ପାଇଁ। ଯେଉଁଦିନ ଗଲିଆତ ବାହାରି ଇସ୍ରାଏଲ ଲୋକମାନଙ୍କୁ ଧମକ ଦଉଥିଲେ, 40 ଦିନ ସେ ଆସୁଥିଲେ, କେହି ଯଦି ଇସ୍ରାଏଲ ମଧ୍ୟରେ ମୋ ସହିତ ଯୁଦ୍ଧ କରିବା ପାଇଁ ଅଛନ୍ତି, ବାହାରୁ ଆମେ ଲଢେଇ କରିବୁ। ଯୁଦ୍ଧରେ ଯେ ଜିତିବେ ତାଙ୍କର ଦାସ ସେମାନେ ହେବାକୁ ପଡିବ। 40 ଦିନ ଗାଲି କରି, ଥଟ୍ଟା କରି, ପରିହାସ କରି, ଇସ୍ରାଏଲ ଲୋକମାନଙ୍କୁ ଅପମାନ କରି, ଆପଣ ପରମେଶ୍ୱରକୁ ଅପମାନ କରୁଥିଲା ଗଲିଆତ। ରାଜା ହେଇ ସିଂହାସନରେ ବସିବାରେ ହିଁ ଜାଣିଛି ସାଉଲ, କିନ୍ତୁ ଶତ୍ରୁ ଆଗରେ ଠିଆ ହେଇ ଯୁଦ୍ଧ କରିବା ପାଇଁ ଭୟ କରୁଥିଲା। ଆଜିର ଲୋକମାନେ ବେଶୀ ଭଲ ଲାଗିବ ଆମକୁ, ମତେ ସିଂହାସନରେ ବସି ଗୌରବ ପାଇବା ବହୁତ ଭଲ, ରାଜା ପଦ ପାଇବା ଭଲ। ସୈନିକରେ ଅନେକ ଲୋକ ଜଏନ ହେଇଯାଇଛନ୍ତି, ମୁଁ ଯୁଦ୍ଧ କରିବି, ମୁଁ ଯୁଦ୍ଧ କରିବି। କିନ୍ତୁ ଗଲିଆତଙ୍କ ସମ୍ମୁଖକୁ ଆସି ଠିଆ ହୋଇ ଲଢେଇ କରିବା ପାଇଁ କାହାର ଶକ୍ତି ନାହିଁ। କି ଲଜ୍ଜାର ବିଷୟ ଭାଇ ଭଉଣୀ ମାନେ! ଜଣେ ଗଲିଆତ ଠିଆ ହଉଛି, କିଏ ଅଛି କି ଚ୍ୟାଲେଞ୍ଜ? କିଏ ଅଛି କି ଇସ୍ରାଏଲ ମଧ୍ୟରେ ମୋ ସହିତ ଯୁଦ୍ଧ କରିବା ପାଇଁ, ମୋ ସହିତ ଫାଇଟ କରିବା ପାଇଁ କିଏ ଅଛନ୍ତି ପରା ବାହାର? କିଏ ନେଇ ରାଜା ସହିତ ଗୃହରେ ଲୁଚି ମୁଣ୍ଡ ପାତି ରହିଛନ୍ତି। ଲଜ୍ଜାର ବିଷୟ। ରାଜ୍ୟରେ ରାଜା ହେଲେ ଲାଭ କଣ? ଭାଇ ଭଉଣୀ ମାନେ, ଆମେ ସେବକ, ବହୁତ ଭଲ ବିଷୟ। ସେବକ ଭିତରେ ପରମେଶ୍ୱରଙ୍କ ପାଇଁ ଯୁଦ୍ଧ କରିବା, ପରମେଶ୍ୱରଙ୍କ ପକ୍ଷରେ ଶତ୍ରୁ ଆଗରେ ଠିଆ ହେଇ ଯୁଦ୍ଧ କରିବା ପାଇଁ ଗୋଟେ ଜିଲ୍ ଦରକାର ଆମକୁ। ସାଉଲ ପାଖେ ନାହିଁ ଯୁଦ୍ଧ କରିବା ପାଇଁ, ସୈନିକ ମାନଙ୍କ ପାଖରେ ଯୁଦ୍ଧ କରିବା ପାଇଁ ନାହିଁ, କିନ୍ତୁ ମେଷ ଜଗୁଥିବା ଦାଉଦ ଆପଣା ଭାଇମାନଙ୍କୁ ଖାଦ୍ୟ ନେବା ପାଇଁ କ୍ୟାରେଜ ଧରି ଯାଇ ଶୁଣିଲା ସେ ରବ। ଯେତେବେଳେ ସେ ଅସୁନ୍ନତ ଗଲିଆତଙ୍କର ଥଟ୍ଟା ପରିହାସ, ପରମେଶ୍ୱରଙ୍କୁ ତୁଚ୍ଛ କରିବା ବିଷୟ ଶୁଣିଲେ, ଆପଣା ହୃଦୟରେ ସେ ଉତ୍ତପ୍ତ ହେଲେ। ଏ କି ଅସୁନ୍ନତ ମୋର ପରମେଶ୍ୱରଙ୍କୁ ଏ ଥଟ୍ଟା କରିବ? ମୁଁ ତାଙ୍କ ସହିତ ଯୁଦ୍ଧ କରିବି। ଭାଇ ଭଉଣୀ, ମନେ ରଖନ୍ତୁ, ଆମମାନଙ୍କର ଯୁଦ୍ଧ ଶାରୀରିକ ନୁହେଁ, ଆମମାନଙ୍କର ଯୁଦ୍ଧର ଅସ୍ତ୍ର ଶସ୍ତ୍ର ଶାରୀରିକ ନୁହେଁ। ତେବେ ଇଣ୍ଟରଭ୍ୟୁ କରାଗଲା ଦାଉଦଙ୍କୁ, ଶାରୀରିକ ସଜ୍ଜା ପିନ୍ଧେଇଲେ। ଯୁଦ୍ଧ ପାଇଁ ଶାରୀରିକ ସଜ୍ଜା ଦରକାର, କିନ୍ତୁ ଦାଉଦ ପିନ୍ଧି ଚାଲି ପାରୁନାହିଁ। ଦାଉଦ କହିଲେ, ମତେ ଦରକାର ନାହିଁ, ଏଇ ଶାରୀରିକ ସଜ୍ଜା ମତେ ଦରକାର ନାହିଁ, ମୋର ପରମେଶ୍ୱର ମୋ ସହିତ ଅଛନ୍ତି। The Lord is my strength. ଏଥିପାଇଁ ଖଣ୍ଡା ଧରି ଯିବି ନାହିଁ, ଶୈଳ ଧରି ଯିବି ନାହିଁ। ଏଥିପାଇଁ ଦାଉଦ କହୁଛି, ତୁମେ ଶୈଳ ଘେନି ଆସିଅଛ, ଖଡ୍ଗ ଘେନି ଆସିଅଛ, କିନ୍ତୁ ସଦାପ୍ରଭୁଙ୍କ ନାମରେ ମୁଁ ତୁମ ସହିତ ଯୁଦ୍ଧ କରିବା ପାଇଁ ଆସିଅଛି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁ ନାମ ଅଛି କି ଆଜି ଆମ ଭିତରେ? ଆଜି ଆମର ଭରସା ଖଡ୍ଗ ହେଇଛି କି? ଆଜି ଆମର ଭରସା ବଛା ହେଇଛି କି? ଆଜି ଆମ ଭରସା ଗୋଟିଏ ରାଜା ବୋଲି ପଦ ହେଇଛି କି? ଆଜି ଆମ ଭରସା ସୈନିକ ନାମରେ କେବଳ ନାମିତ ହୋଇଛୁ କି ନା ଯୁଦ୍ଧ କରିବା ପାଇଁ ପ୍ରକୃତ ପରମେଶ୍ୱରଙ୍କର ଅଭିଷେକ ଆମ ଭିତରେ ଅଛି, ଯୋଉ ଶତ୍ରୁ ଆଗରେ ଠିଆ ହେଇ ଯୁଦ୍ଧ କରିବା ଦରକାର? ତେବେ ବଳ ଦରକାର, ଏନଏଣ୍ଟିଂ ଦରକାର, ଧୈର୍ଯ୍ୟ ଦରକାର, ଅଭିଷେକ ଦରକାର। ଦାଉଦ, ସାଉଲ ରାଜା ଭୟରେ ଥର ହେଉଛି ଦେଖିକରି ଦାଉଦଙ୍କୁ। ଆଜି ମଧ୍ୟ ଶୈତାନ ହସୁଛି। ଆଜି ମଧ୍ୟ ଶୈତାନ ଜାଣିଛି କାହାର କାପାସିଟି କେମିତି, ସେ ଅଲରେଡି ଜାଣେ। ଭାଇ ଭଉଣୀ ମାନେ, ରାଜ୍ୟରେ ରାଜା ହେଇଗଲେ ମତେ ମାରିଦେବେ ବୋଲି ସେ ଜାଣେ। ମୋ ସହିତ ଲଢେଇ କରିପାରିବନି ଜାଣିଛି ସେ। ସୈନିକ ପଦ ପାଇଛନ୍ତି ସତ ଯୁଦ୍ଧ କରିବା ପାଇଁ, ତଥାପି ମୋ ସହିତ ଆସି ଲଢେଇ ଏମାନେ କରିପାରିବେ ନାହିଁ, ଶୈତାନ ଜାଣୁଛି। ଏଥିପାଇଁ କହୁଛି, ଚ୍ୟାଲେଞ୍ଜ କରୁଛି, କିଏ ଅଛ ପରେ ଆସ ଯୁଦ୍ଧ କରିବା ଏ ପଡିଆରେ। କିଏ ନାହିଁ, କିଏ ନାହିଁ। କିନ୍ତୁ ପ୍ରଭୁଙ୍କ ନାମ ଧନ୍ୟ ହଉ, ଜଣେ ମାତ୍ର ଦାଉଦ ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କ ସେବା କରୁଥିଲେ, କହିଲେ ମୁଁ ଯାଇ ଯୁଦ୍ଧ କରିବି। ତେବେ ବଳ କାହିଁକି ଦରକାର? ବଳ କଣ ପାଇଁ ଦରକାର? ଆପଣା ଭାଇକୁ ବଧ କରିବା ପାଇଁ ନାହିଁ। ସାଉଲ ରାଜା ସବୁବେଳେ ଦାଉଦକୁ ପଛରେ ଫିଙ୍ଗୁଥିଲେ ମାରିବା ପାଇଁ, ଗଲିଆତ ଆଗରେ ଠିଆ ହେଉନାହିଁ। ଗଲିଆତ ସହିତ ଯୁଦ୍ଧ କରିବା ପାଇଁ ସାଉଲ ରାଜା ଠିଆ ହେଉନାହିଁ। ଆପଣାର ନିଜ ବନ୍ଧୁ ଜୁଇ ସହିତ ଯୁଦ୍ଧ କରି ପରାଜିତ କରି ପଛରେ ଅନେକ ତ ସେ ଫୋପାଡ଼ିଛନ୍ତି ଏବଂ ତାଙ୍କ ପଛେ ସେ ଗୋଡେଇଥିଲେ ମାରିବା ପାଇଁ, ବଧ କରିବା ପାଇଁ। ହେଲେ ଶତ୍ରୁ କଣ ଦାଉଦ କି? ଯୁଦ୍ଧ କରିବା ପାଇଁ ଶତ୍ରୁ ସାଉଲ ପାଇଁ ଦାଉଦ ନା ଗଲିଆତ ଅଟେ। ଯୋଉ ପ୍ରକୃତ ଶତ୍ରୁ ସହିତ ଯୁଦ୍ଧ କରିବା ଦରକାର ଥିଲା ସାଉଲ ତା ସହିତ ଯୁଦ୍ଧ କରି ନାହାନ୍ତି। ମଣ୍ଡଳୀ, ଆଜି ଧ୍ୟାନ ଦେଇ ଶୁଣନ୍ତୁ, ଆଜି କାହା ସହିତ ଯୁଦ୍ଧ କରୁଛନ୍ତି? ଆଜି କାହା ସହିତ ଯୁଦ୍ଧ କରୁଛନ୍ତି? ଆଜି ନିଜ ଭାଇକୁ ଭାଇ କି, ଆଜି ନିଜର ପରିବାରରେ କି, ଆଜି ନିଜ ଗାଁ ସହିତ କି, ଆଜି ନିଜ ମଣ୍ଡଳୀ ସହିତ କି, ନା ଆମର ପ୍ରକୃତ ଶତ୍ରୁ ସହିତ ଆମେ ଯୁଦ୍ଧ କରୁଛୁ? ଧ୍ୟାନ ଦେଇକି ଚିନ୍ତା କରିବା, ଆମ ଶତ୍ରୁ କିଏ? କାହାକୁ ମାରିବା ଦ୍ଵାରା, କାହାକୁ ବଧ କରିବା ଦ୍ଵାରା ପରମେଶ୍ୱରଙ୍କ ନାମ ଗୌରବାନ୍ୱିତ ହେବ, ପାପରେ ବନ୍ଦିତ୍ୱ ହୋଇଥିବା ଲୋକମାନେ ରକ୍ଷା ପାଇବେ, ଏହା ଚିନ୍ତା କରିବା ଦରକାର। ଆଜି ଦାଉଦଙ୍କୁ ମାରିବା ପାଇଁ ସାଉଲଙ୍କର ଶତ ଚେଷ୍ଟା, କି ଲାଭ? ଦାଉଦ କହୁଛି, ମୁଁ ଗୋଟିଏ ମଳା କୁକୁର, ମଳା କୁକୁର ପଛେ କାହିଁକି ଆପଣ, ହେ ପ୍ରଭୁ, ଆପଣ କାହିଁକି ମଳା କୁକୁର ପଛେ ଆପଣ ଆସୁଛନ୍ତି? ତାର ଅର୍ଥ ଦାଉଦ ଏତେ ନମ୍ର, ଦାଉଦଙ୍କ ଜୀବନରେ ପ୍ରଭୁ ପ୍ରିୟ ଥିଲା। ମୋ ପ୍ରିୟ ବନ୍ଧୁଗଣ, ପ୍ରଭୁକୁ ସେ ଭୟ କରେ। ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ମୁଁ କଥା କହିବି ନାହିଁ। ଆଉ ଦାଉଦ କହିଲେ, ମୁଁ ଜଣେ ମଲା କୁକୁର ପଛରେ କାହିଁକି ଆପଣ ଗୋଡଉଛନ୍ତି? କାହିଁକି ଆପଣ ପଛେ ରହିଛନ୍ତି? ଆପଣ ଯୁଦ୍ଧ କରିବା ଦରକାର ଗଲିଆତ ସହିତ, ତାହେଲେ ମୋ ସହିତ କାହିଁକି? ପ୍ରିୟ ମଣ୍ଡଳୀ, ଆଜି ଆମେ ଯୁଦ୍ଧ କରିବା ଆମର ଶତ୍ରୁ ସହିତ। ଆପଣଙ୍କ ଶତ୍ରୁ କିଏ? ଆପଣଙ୍କ ଶତ୍ରୁ କିଏ ଆଜି? ଆପଣଙ୍କ ଶତ୍ରୁ କିଏ ଜାଣିନାହାନ୍ତି ମାନେ ଆପଣ କେବେ ଯୁଦ୍ଧ କରିପାରିବେ ନାହିଁ। ଆମର ଶତ୍ରୁକୁ ଆମେ ଜାଣିବା ଦରକାର ମୋ ପ୍ରିୟ ଭାଇ ଭଉଣୀ, ତେବେ ଆମେ ରକ୍ଷା କରିପାରିବା। ଏଥିପାଇଁ ଲେଖାଗଲା, ମାତ୍ର କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ। ତେବେ କେମିତି ବାନ୍ଧିବା? ବାନ୍ଧିବା ପାଇଁ ପାୱାର ଦରକାର। କି ପାୱାର? ବାନ୍ଧିବା ନିମନ୍ତେ ଶକ୍ତି ଦରକାର। କି ଶକ୍ତି ଦରକାର? ମାର୍କ 5 ଅଧ୍ୟାୟରେ ଜଣେ ମନୁଷ୍ୟକୁ ମନ୍ଦ ଆତ୍ମା ଲାଗିଥିଲା। ଗ୍ରାମବାସୀ ମାନେ ତାକୁ ଲୁହାର ଜଞ୍ଜିରରେ ବାନ୍ଧି ରଖିଲେ ମଧ୍ୟ ଛିଣ୍ଡେଇ ଦଉଥିଲା। କେହି ତାକୁ ଆୟତ୍ତ କରି ରଖି ପାରୁନାହାନ୍ତି। ମୋର କହିବା କଥା ମୋ ପ୍ରିୟ ଭାଇ ଭଉଣୀ, ଆମମାନଙ୍କୁ ଶକ୍ତି କାହିଁକି ଆବଶ୍ୟକ? ବଳ। ଯୋଉମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ନୂଆ ନୂଆ ବଳ ଦରକାର। ଜଣେ ଯୁବକ, ଜଣେ ଗାଁ ଗ୍ରାମବାସୀ ମନ୍ଦ ଆତ୍ମାରେ ସେ ସବୁବେଳେ ଶ୍ମଶାନରେ ରହୁଥିଲେ, ନିଜକୁ କ୍ଷତି କରୁଥିଲେ।
ତାକୁ ପାପ ଭଲ ଲାଗୁଥିଲା, ଉଲଙ୍ଗତା ଭଲ ଲାଗୁଥିଲା, ଭଲ ବସ୍ତ୍ର ପିନ୍ଧୁ ନଥିଲେ। କଣ ପାଇଁ ଆଜି ଆମ ଗାଁରେ ଆମ ଲୋକମାନେ, ଆମ ଯୁବାମାନେ, ଆମ ଯୁବତୀ ମାନେ ପାପରେ ବୁଲୁଛନ୍ତି? ମାନେ ନିଜ ଜ୍ଞାନରେ କେବେ ଆୟତ୍ତ କରିପାରିବା ନାହିଁ। ନିଜ ବଳରେ, ନିଜ ଜ୍ଞାନରେ, ନିଜ କୌଶଳତାରେ କେବେ ସେମାନଙ୍କୁ ବାନ୍ଧି ରଖିପାରିବା ନାହିଁ। ଆଉ ମାର୍କ 5 ଅଧ୍ୟାୟରେ କେବେ ବି ସେ ମନ୍ଦ ଆତ୍ମାରେ ଆକ୍ରାନ୍ତ ବ୍ୟକ୍ତିକୁ ଗ୍ରାମବାସୀ ବଶୀଭୂତ କରିପାରି ନାହାନ୍ତି। ନୋ, ଅନେକ ଥର ଦଉଡ଼ିରେ, ଅନେକ ଥର ଜଞ୍ଜିରରେ ବାନ୍ଧିଲେ ସୁଦ୍ଧା ଛିଣ୍ଡେଇ ଦେଇ ଚାଲି ଯାଉଥିଲା। ତେବେ ଆକୁ ଦରକାର ଡିଭାଇନ ପାୱାର, ଆକୁ ଦରକାର ଡିଭାଇନ ପାୱାର। ଆଜି ମଣ୍ଡଳୀ ଧ୍ୟାନ ଦେଇ ଶୁଣୁ, ଆଜି ଆମକୁ କି ପାୱାର ଦରକାର? କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗରାସୀୟ ଅଞ୍ଚଳରେ ସମୁଦ୍ର ନୌକାରୁ ଆସି ଯେତେବେଳେ ଓହ୍ଲାଇଲେ, ଚାଲି ଯାଉଛନ୍ତି, ଭୂତ ପାଖକୁ ଯାଇନାହିଁ, ଭୂତକୁ ଡାକି ନାହିଁ, ସେ ବ୍ୟକ୍ତିକୁ ଡାକି ନାହିଁ କି ତା ପାଇଁ ପ୍ରାର୍ଥନା କରିନାହିଁ। ଦୂରରୁ ଯୀଶୁଙ୍କୁ ଦେଖି ଭୟରେ ଥର ଥରି ଥରି ପ୍ରଭୁ ନିକଟକୁ ଆସିଥିଲା। ତେବେ ଗୋଟିଏ କ୍ୱାଲିଟି ରେ ସେ ଭୟ କରୁଛି, ପବିତ୍ରତା ଦରକାର। ଗାଁ ଗ୍ରାମବାସୀ 50 ଜଣ କି 100 ଜଣ କି 20 ଜଣ ରସି ବାନ୍ଧି, ଲୁହାର ଜଞ୍ଜିରରେ ବାନ୍ଧି ରଖିଲେ ମଧ୍ୟ କାହାକୁ ଭୟ କରିନାହିଁ। ହେ ମନ୍ଦ ଆତ୍ମାରେ ଆକ୍ରାନ୍ତ ବ୍ୟକ୍ତି ଯୀଶୁଙ୍କୁ ଦେଖି ଭୟ କଲା ମାନେ ଯୀଶୁଙ୍କ ଠାରେ there is special power, ଗୋଟେ ଶକ୍ତି ଅଛି। ଶୈତାନ ଜାଣିଲା ଏହାଙ୍କ ପାଖରେ ଗୋଟେ ପାୱାର ଅଛି। ଯୋଉ ଗାଁ ଲୋକମାନେ ବାନ୍ଧୁଥିଲେ, ମୁଁ ଜାଣିଛି ଏମାନେ ଗୋଟେ ଜିରୋ, କିଛି ପାୱାର ନାହିଁ। ଆମେ କେତେ ଯେ ପ୍ରାର୍ଥନା କଲେ ମଧ୍ୟ ସେ ଜାଣିଛି ତୁମଠାରେ କେତେ ଶକ୍ତି ଅଛି। ଯୀଶୁ ପ୍ରେମ କରିନେ, ଯୀଶୁ ତା ପାଖକୁ ଯାଇନେ, ଯୀଶୁ ତାକୁ ଡାକିନେ, କିଛି କରିନେ। ଗରାସୀ ଅଞ୍ଚଳରେ ଯୀଶୁ ଓହ୍ଲେଇ ଯୀଶୁ ଚାଲି ଯାଉଥିଲେ ଆଉ ସେ ଦୂରରୁ ଦେଖି ଥରି ଥରି ତାଙ୍କ ନିକଟକୁ ଆସିଥିଲା। ଆଜି ଅନେକ ଆତ୍ମା ପ୍ରଭୁ ନିକଟକୁ ଆସି ରକ୍ଷା ପାଇବେ। ଆଜି ଆପଣଙ୍କ ମଣ୍ଡଳୀକୁ, ଆପଣଙ୍କ ନିକଟକୁ ଅନେକ ଆତ୍ମା ମାନେ କେବେ ଆସିବେ? ମାନେ ଯେବେ ଆପଣ ଡିଭାଇନ ପାୱାରରେ ଅଭିଷିକ୍ତ ହୋଇ ପ୍ରଭୁ ପାଇଁ ବଞ୍ଚିବେ, ଅନେକ ଆତ୍ମା ତୁମ ନିକଟକୁ ଆସିବେ। ଆପଣ ଯିବା ବି ଦରକାର ନାହିଁ, ଏ ପ୍ରକାର ସୁଯୋଗ ପ୍ରଭୁ କରିବେ। ଯିବା ଦରକାର ନାହିଁ। ଯୀଶୁ ଯାଇନାହିଁ, ଯୀଶୁ ତା ପାଇଁ ପ୍ରାର୍ଥନା କରିନାହିଁ, ଯୀଶୁ ତାକୁ ଡାକି ବି ନାହାନ୍ତି, କିନ୍ତୁ ଏ ଦୂରରୁ ଦେଖିଲା ତାକୁ ଆଉ ଭୟରେ ଥର ହର ହେଉଛି। ମତେ ଭୟ କରନ୍ତୁ ବୋଲି କହିଲେ କିଏ ଭୟ କରିବେ ନାହିଁ, ମତେ ସମ୍ମାନ ଦିଅନ୍ତୁ ବୋଲି କିଏ ସମ୍ମାନ ଦେବେ ନାହିଁ। କିନ୍ତୁ ଏ ମନ୍ଦ ଆତ୍ମାରେ ଗାଁ ସମସ୍ତେ ବାନ୍ଧି ରଖିଲେ କାହା କଥା ନ ଶୁଣୁଥିବା ଏ ପ୍ରଭୁ ନିକଟେ ଥର ହର ହୋଇ ନମସ୍କାର କରୁଛି। ସେ ଆଜ୍ଞା ନମସ୍କାର ବୋଲି କାହିଁକି ଜାଣନ୍ତି କି? There is a special power and there is a special କିଛି ଗୋଟେ ଅଛି ପ୍ରଭୁ ପାଖରେ, ଅଛି ଯୀଶୁଙ୍କ ନିକଟରେ। ଆପଣଙ୍କୁ ଦେଖି ଭୂତ ଥରହର କେବେ ହେବ? ମାନେ ଆପଣଙ୍କର ଯୋଉ ମାସାଲକୁ ଦେଖି ଭୟ କରେ ନାହିଁ, ଆପଣଙ୍କୁ ଜ୍ଞାନକୁ ଦେଖି ଶୈତାନ କେବେ ଭୟ କରିବେ ନାହିଁ, ଆପଣଙ୍କର ବଳକୁ ଦେଖି ଶୈତାନ କେବେ ବି ଭୟ କରେ ନାହିଁ। କିନ୍ତୁ ଆପଣ ଯେବେ ପ୍ରଭୁଙ୍କ ଠାରେ ରହି, ପ୍ରଭୁଙ୍କ ଶକ୍ତି ପାଇଁ, ପ୍ରଭୁଙ୍କର ଆତ୍ମା ପାଇଁ, ପ୍ରଭୁଙ୍କ ଦ୍ଵାରା ଆପଣ ଚାଳିତ ହଉଛନ୍ତି, ସେ ଦେଖିଯାଏ, ସେ ଜାଣିଦିଏ ସେ ଏ ଈଶ୍ୱରଙ୍କର ଲୋକ ବୋଲି। ଏକ ସତ ଘଟଣା ମୁଁ କହିବାକୁ ଚାହେଁ। ଜଣେ ମେଣ୍ଟାଲ ଜଣେ ସ୍ତ୍ରୀ ଅଛି। ମୁଁ ଗୋଟେ ରାସ୍ତାରେ ଯାଉଥିଲି, ମେଣ୍ଟାଲ ଲୋକ କିଛି ଜାଣିନେ। ସେ ଗୋଟିଏ କଥା କହୁଥିଲା, ତେଲୁଗୁ ଲୋକ, దేవుడు మనిషి ବୋଲି କହିଲା ସେ, ମାନେ ଏ ପ୍ରଭୁଙ୍କ ଲୋକ ବୋଲି। ମୁଁ ଆଶ୍ଚର୍ଯ୍ୟ ହେଲି, ଏ ମେଣ୍ଟାଲ ଲୋକ ମତେ ପ୍ରଭୁ ଲୋକ ବୋଲି କେମିତି ଜାଣିଲା? ତାର ତ ଆତ୍ମା ମାନେ ଜାଣନ୍ତି କିଏ କୋଉ କ୍ୟାଟେଗୋରୀରେ ଅଛନ୍ତି। କହିବା ଦରକାର ନାହିଁ ମୁଁ ପାଷ୍ଟର ବୋଲି, କହିବା ଦରକାର ନାହିଁ ମୁଁ ବିଶପ ବୋଲି, କହିବା ଦରକାର ନାହିଁ ମୁଁ ଅମୁକ ପୋଜିସନରେ ବୋଲି। ଆପଣ ଯେବେ ପ୍ରଭୁଟେ ରହିବେ, ଆପଣ ଯେବେ ପ୍ରଭୁ ରହିବେ, ସେ ମନ୍ଦ ଆତ୍ମା ମାନେ କହିବେ ତୁମେ ଈଶ୍ୱରଙ୍କର ପରାକ୍ରାନ୍ତ ଈଶ୍ୱରଙ୍କ ପୁତ୍ର ବୋଲି ସେମାନେ ନିଜେ ସ୍ୱୀକାର କରିବେ। ମୁଁ ବ୍ୟାନରରେ ଲେଖିବା ଦରକାର ନାହିଁ, ମୁଁ କୋଉଠି ଲେଖି ମତେ ଅମୁକ ଡାକ ବୋଲି କହିବା ଦରକାର ନାହିଁ। କାରଣ ପରମେଶ୍ୱର ଆପଣା ପବିତ୍ର ଲୋକମାନଙ୍କୁ ଉଠାନ୍ତି। ସେ ନୂଆ ନୂଆ ବଳ ଦରକାର। କାହିଁକି? ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। କଣ ପାଇଁ, କାହା ପାଇଁ ବଳ ଦରକାର?
ଆଜିର ମଣ୍ଡଳୀରେ ନିଜ ମଣ୍ଡଳୀରେ ଝଗଡା, ନିଜ ମଣ୍ଡଳୀରେ କୋର୍ଟ କଚେରୀ କାହିଁକି? ମାନେ ଶୈତାନ ମଜା ଫାଇଦା ଉଠାଉଛି। ଏ ଜାଣିନାହାନ୍ତି ସିକ୍ରେଟ ମିଷ୍ଟ୍ରି, ତା ସହିତ ଆମର ଯୁଦ୍ଧ। ଆମ ଯୁଦ୍ଧ କାହା ସହିତ? ଆମ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ। କମ୍ପ୍ଲିଟଲି ବାଇବେଲ ଆମକୁ ମନା କରୁଛି ଏଫିସୀ 6:12ରେ। ଆମର ଯୁଦ୍ଧ ଏଇ ଅନ୍ଧକାରର ଜଗତପତି ମାନଙ୍କ ବିରୁଦ୍ଧରେ, ପାପାତ୍ମା ମାନଙ୍କ ବିରୁଦ୍ଧରେ। ଆମକୁ ଶକ୍ତି ଦରକାର, ପାୱାର ଦରକାର ଆମକୁ। କୋଉ ପାୱାର, କୋଉ ଶକ୍ତି ଦରକାର? ଯୋଉ ଶକ୍ତିରେ କି ଶୈତାନ ଭୟ କରିବ। ଏଥିପାଇଁ ଲେଖାଗଲା କି ମାତ୍ର କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ। ପ୍ରଭୁ ଯୀଶୁ କହିବା କଥା, ପ୍ରଥମେ ବଳବାନ ଲୋକକୁ ବାନ୍ଧ। ତେବେ ବାନ୍ଧିବା ନିମନ୍ତେ ଶକ୍ତି ଦରକାର। ତେବେ ଶକ୍ତି କେଉଁଠୁ ଆସେ? କେମିତି କଲେ ଶକ୍ତି ଆସେ? ବଳ ଶୈତାନକୁ ବାନ୍ଧିବା ପାଇଁ ଆମକୁ ଗୋଟେ ଶକ୍ତି ଦରକାର। ପ୍ରଭୁଙ୍କୁ ଅପେକ୍ଷା କର, ତାହେଲେ ତୁମେ ବଳ ପାଇବ। ପ୍ରଭୁଙ୍କଠାରେ ଅପେକ୍ଷା କରିବା, ନୂଆ ନୂଆ ବଳ ପାଇବେ। ପ୍ରତ୍ୟେକ ଗାଁରେ ମନ୍ଦ ଆତ୍ମା ଥାନ୍ତି। ପ୍ରତ୍ୟେକ ନଗରରେ ଏକ ଏକ ସ୍ପିରିଟ ଆତ୍ମା ଗୁଡାକ ଥାଏ। ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଲେଭେଲ, ମାନେ ଯେମିତି ସରପଞ୍ଚ ଗୋଟେ ଗାଁ ପାଇଁ, ଗୋଟେ ପଞ୍ଚାୟତ ପାଇଁ, ଗ୍ରାମ ପାଇଁ ୱାର୍ଡ ମେମ୍ବର, ସରପଞ୍ଚ ପଞ୍ଚାୟତ ପାଇଁ, ବ୍ଲକ ପାଇଁ ଚେୟାରମ୍ୟାନ, ଯେ ପ୍ରକାର ଜିଲ୍ଲା ପାଇଁ ଏମଏଲଏ ଏବଂ ଗୋଟେ ଏରିଆ ପାଇଁ ଏମପି, ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ। ଶୈତାନ ମଧ୍ୟ ଆପଣା ଶକ୍ତି ଅନୁସାରେ ପ୍ରତ୍ୟେକ ସ୍ଥାନ ମାନଙ୍କୁ ରଖିଛି। ଆମର ଯୁଦ୍ଧ ଏମାନଙ୍କ ପାଇଁ। ଗୋଟେ ଗାଁରେ ଯଦି ୱାର୍ଡ ମେମ୍ବରକୁ ହରେଇବାର ଅଛି, ମାନେ କଣ୍ଟେଷ୍ଟ ହୁଏ, କଣ୍ଟେଷ୍ଟ ହୁଏ, କିଏ ଜିତିବ ନା କିଏ ଜିତିବେ। କଣ୍ଟେଷ୍ଟ ଯାହାର ଗୋଟିଏ ଭୋଟ ଅଧିକ ହେବ, ସେ ୱାର୍ଡ ମେମ୍ବର ହୁଏ। ତାହେଲେ ଲୁସିଫର ଶୈତାନ ସହିତ ଆମର ଯୁଦ୍ଧ ହେଉଛି। ଏ ଗାଁ ମୁଁ ଜିତିବି ଯୀଶୁଙ୍କ ପାଇଁ। ତାର ରାଜ୍ୟ ଅଛି, ଆମର ରାଜ୍ୟ ଅଛି। ପ୍ରିୟ ଭାଇ ଭଉଣୀ, ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 36 ପଦରେ ପିଲାତଙ୍କ ସମ୍ମୁଖରେ ଯୀଶୁ କହିଲେ, ମୋର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ତାର ଅର୍ଥ ଯୀଶୁ କହିଲେ, ଏ ରାଜ୍ୟ ମୋର ନାହିଁ। ତେବେ ଗୋଟିଏ ପଟ ରାଜ୍ୟ ଶୈତାନର ଅଛି, ଆଉ ଗୋଟିଏ ପଟ ରାଜ୍ୟ ପ୍ରଭୁ ଯୀଶୁଙ୍କର ଅଛି। ତାହେଲେ ଆମର ଯୋଉ ଯୁଦ୍ଧ ଚାଲିଛି, ଗୋଟିଏ ଗାଁକୁ ନେଇ, ଗୋଟିଏ ଗ୍ରାମକୁ ନେଇ ଗୋଟେ ଯୁଦ୍ଧ ଚାଲିଛି। ତାହେଲେ ତା ବଳ ଅଛି, ଆମ ବଳ ଅଛି। ଅନେକ ଗ୍ରାମରେ ପାପରେ ଲୋକ ଯୁବା ମାନେ ଭରିଛନ୍ତି। ମଦ ପିଇବାରେ ହେଉ, ଖଇନି ଖାଇବାରେ ହେଉ, ପାପ କରିବାରେ ହେଉ, ଯେକୌଣସି ପାପରେ ଗୋଟିଏ ଗାଁ ସମସ୍ତେ ପାପରେ ଅଛନ୍ତି। ତାର ଅର୍ଥ କଣ? ଭୋଟ ଶୈତାନ ପଟେ ବେଶୀ ରହିଛି, ସେ ଜିତିଛି ସେ। ତେବେ ଯୀଶୁ ରାଜ୍ୟ ସେଠି ସ୍ଥାପନ ହେବା ପାଇଁ ହେଲେ ଆମେ ଓହ୍ଲେଇବାକୁ ପଡିବ। ସେ ଗାଁ ପାଇଁ ଆମେ ଉପବାସ କରିବା ଦରକାର। ସେ ଗାଁରେ ଥିବା ବଳବାନ ଶକ୍ତିକୁ ବାନ୍ଧିବା ଦରକାର। ସେଇ ଗାଁରେ ଥିବା ଯୁବାମାନେ ମୁକ୍ତି ପାଇବା ପାଇଁ, ସେଇ ଗାଁରେ ଥିବା ଆଜି ଅନେକ ଯୋଉମାନେ ପାପରେ ଜୀବନ କାଟୁଛନ୍ତି, ଆମେ ଉପବାସ କରି, ପ୍ରାର୍ଥନା କରି, ତାର ଶକ୍ତିକୁ ପରାଜିତ କରି ଯେତେବେଳେ ଆମେ ପ୍ରଭୁ ରାଜ୍ୟରେ ସେଠି ଆମେ ସ୍ଥାପନ କରିବା, ତେବେ ଆମ ଖ୍ରୀଷ୍ଟଙ୍କ ରାଜ୍ୟ ସେଠି ରୁଲିଂ କରିବ, ନଥିଲେ ଜଗତ ରାଜ୍ୟ ରୁଲିଂ କରୁଥିବ। ଏଇଟା ନାଇଁ, ଏଇ ଚିନ୍ତା ଆମକୁ ଦରକାର। ଆମ ଯୁଦ୍ଧ କାହା ପାଇଁ? ଆମେ କାହିଁକି 2018 ମସିହାରେ ଆମମାନଙ୍କୁ ସଦାପ୍ରଭୁ ନୂଆ ନୂଆ ବଳ କାହିଁକି ଦେବେ? ମାନେ ମୋ ପ୍ରିୟ ଭାଇ ଭଉଣୀ ମାନେ, ଜଗତରେ ଜାଗତିକତା ଜୀବନ କାଟିବା ପାଇଁ ନାହିଁ। ଶାରୀରିକ ବଳ, ଏଇ କ୍ଷଣିକ ମାତ୍ର ଲୋଭ ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦରୁ ଆପଣଙ୍କୁ ଟାଣି ନେଇ ଯାଉଛି। ଧ୍ୟାନ ଦେଇ ଶୁଣନ୍ତୁ ମୋ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଏଇ ଜଗତର ଏକ କେହି ପ୍ରଥମେ ବଳବାନ ଲୋକକୁ ନ ବାନ୍ଧିଲେ ତାହାର ଗୃହରେ ପ୍ରବେଶ କରି ତାହାର ଅସ୍ତ୍ର ଶସ୍ତ୍ର ସବୁ ଲୁଣ୍ଠନ କରିପାରେ ନାହିଁ। ତେବେ କେମିତି କରିବା? ଆଜି ଅନେକ ଗ୍ରାମ ଗୁଡିକ, ଅନେକ ନଗର ଗୁଡିକ, ଅନେକ ସହର ଗୁଡିକ ଆଜି ଯୋଉ ଅନ୍ଧକାର ଶକ୍ତିରେ ମାଡି ରହିଛି, ପାପରେ ଲୋକମାନେ ଭରିଛନ୍ତି, କେମିତି ଏମାନେ ଉଦ୍ଧାର ପାଇବେ? କେମିତି ଏମାନେ ମୁକ୍ତି ପାଇବେ? କେମିତି ଏମାନେ ପ୍ରଭୁଙ୍କ ପାଇଁ ଏମାନେ ପରିତ୍ରାଣ ମାର୍ଗକୁ ଯିବେ ବୋଲି ଯଦି ଆମମାନଙ୍କର ଚିନ୍ତା ରହିଛି, ପ୍ରଭୁ ବୋଝ ଦେଇଛନ୍ତି, ତାହେଲେ ଆମେ ଗୋଟେ ପ୍ରଭୁଙ୍କ ପାଇଁ କିଛି କରିବା, କିଛି କରିବା ଦରକାର। ଆଜି ଲୋକମାନେ ଯୋଉ ପାପ ଆଡେ ରାସ୍ତା ଯାଇଛି ନରକକୁ ଲୋକେ ବହୁତ ପସନ୍ଦ କଲେ, ତାହେଲେ ଆଜି ଆମେ ତ୍ୟାଗୀ ହେବା ଦରକାର, ଉତ୍ସର୍ଗୀକୃତ। ଆଜି ସହରରେ ଥିବା ଆତ୍ମାମାନଙ୍କୁ ବାନ୍ଧିବା ଦରକାର। ଯେ ଆମେ ବାନ୍ଧି ପାରୁ, ଭିତରେ ଥିବା ଆତ୍ମା ମାନଙ୍କୁ ଆମେ ଜିତି ପାରିବା ନାହିଁ। ଯିହୋଶୂୟ 6 ଅଧ୍ୟାୟ 19 ପଦରେ ଯିରୀହୋ ଭିତରେ ଚାରୋଟି ବସ୍ତୁ ରହିଛି ମୋ ପ୍ରିୟ ଭାଇ ଭଉଣୀ। ଯିହୋଶୂୟ 6 ଅଧ୍ୟାୟ 19 ପଦ ଲେଖାଯାଏ, ରହିଛି ସୁନା, ରହିଛି ରୂପା, ଲୁହା, ପିତ୍ତଳ ରହିଛି ଭିତରେ। ଯିରୀହୋ ଭିତରେ ପିତ୍ତଳ ରହିଛି, ଲୁହା ରହିଛି, ସୁନା ରହିଛି, ପ୍ରିୟ ବନ୍ଧୁଗଣ, ରୂପା ରହିଛି। ଚାରୋଟି ବସ୍ତୁ ଲେଖା ଅଛି, ଏହା ଈଶ୍ୱରଙ୍କର ଭଣ୍ଡାରକୁ ଆସିବ। ତେବେ ମନେ ରଖନ୍ତୁ, ଏକ ପଦରେ ଯିରୀହୋ ପ୍ରାଚୀର ଦୃଢ ଭାବେ ରୁଦ୍ଧ ହୋଇଥିଲା। ତେବେ ସେଇ ପ୍ରାଚୀରକୁ ଭାଙ୍ଗି ପ୍ରବେଶ କଲେ ସିନା ସୁନା ପାଇବା ଆମେ। ତାହେଲେ ଆଜି ଯୋଉ ଯୋଉ ଗାଁ ମାନଙ୍କରେ ରୁଦ୍ଧ ହୋଇଛି, ଶୈତାନ ଦୃଢ କରି ରୁଦ୍ଧ କରି ଲୋକମାନଙ୍କୁ ବାନ୍ଧି ସେଇ ଭିତରେ ବହୁମୂଲ୍ୟ ଆତ୍ମା ଗୁଡାକ ରହିଛି, ତାହା ଜିତିବା ପାଇଁ ଆମେ କଣ କରିବା ଦରକାର? ସେଇ ସବୁ ଚିନ୍ତା ନାହିଁ। ପ୍ରଭୁଙ୍କ ନିମନ୍ତେ ଆମେ କିଛି ଗୋଟେ ତିଆରି କରିବା, ପ୍ରାର୍ଥନା କରିବା ସ୍ପେସିଫିକ ଗୋଟେ ନାମ ନେଇ। ଆଉ ଯିହୋଶୂୟ ଏକ ପ୍ଲାନ ବନେଇଥିଲେ ଯିରୀହୋ ନଗରକୁ ଜିତିବା ପାଇଁ, ଆଉ ସେ ସଫଳ ହୋଇଥିଲେ। ଦୃଢ ଭାବରେ ସେ ଗଡ଼ ସବୁ କଣ ହେଇଛି? ଦୃଢ ରୁଦ୍ଧ ହୋଇଛି। କେହି ବାହାରକୁ ଯାଇପାରିବେ ନାହିଁ, କେହି ଭିତରକୁ ଆସିପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ଡିଭାଇନ ପାୱାରରେ ପ୍ରଭୁଙ୍କୁ ନିର୍ଭର କରିବା ଦ୍ଵାରା ପରମେଶ୍ୱର ସେଇ ନଗର ଇସ୍ରାଏଲ ମାନଙ୍କ ହସ୍ତରେ ହସ୍ତାର୍ପଣ କଲେ। କୌଣସି ବିଷୟ ପ୍ରଭୁଙ୍କର ଅସାଧ୍ୟ ନାହିଁ। ଯଦି ଆମେ କାନ୍ଦି ପ୍ରଭୁଠାରେ ପ୍ରାର୍ଥନା କରିବା ଏକ ବିଷୟ ନେଇ, ପ୍ରଭୁ ଆମମାନଙ୍କୁ ବଳ ଦେବେ, ପ୍ରଭୁ ଆମମାନଙ୍କୁ ବଳ ଦେବେ। ଏଥିପାଇଁ ପଢନ୍ତୁ କଣ ଲେଖା ଅଛି ସେଇ ଦ୍ୱିତୀୟ କରିନ୍ଥୀ 10 ଅଧ୍ୟାୟର 4 ପଦରେ ଏପରି ଲେଖାଯାଏ ମୋ ପ୍ରିୟ ଭାଇ ଭଉଣୀ। ଦ୍ୱିତୀୟ କରିନ୍ଥୀ 10 ଅଧ୍ୟାୟ 4 ପଦରେ, ଯେଣୁ ଆମମାନଙ୍କ ଯୁଦ୍ଧର ଅସ୍ତ୍ର ଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେଇ ସବୁ ଶକ୍ତିଯୁକ୍ତ ଅଟେ। ଦୃଢ ଗଡ଼ ଆମମାନଙ୍କ ନିକଟରେ ଅଛି। ଏ ଦୃଢ ଗଡ଼ କଣ? ଏହା କି ପ୍ରକାର ଭୂମିସାତ ହେବ? ଆମ ଆଗରେ ଗୋଟେ ଦୃଢ ଗଡ଼ ରହିଛି, ଶୈତାନ ରଖିଛି ମୋ ପ୍ରିୟ ଭାଇ ଭଉଣୀ। ଆକୁ ଯେ ଯାଇ ଆମେ ଭାଙ୍ଗି ପାରୁନାହୁଁ ବାଇ ଫେଇଥରେ, ଆମମାନଙ୍କ ଜୀବନରେ ଆକୁ ଭାଙ୍ଗିବା ନିମନ୍ତେ ଏଫିସୀ 6 ଅଧ୍ୟାୟରେ ସ୍ପଷ୍ଟ ଭାବରେ ତାର ଅସ୍ତ୍ର ଶସ୍ତ୍ର ରହିଛି ପ୍ରଭୁଙ୍କର, ଯଦ୍ୱାରା ଏସବୁକୁ ଆମେ ଭାଙ୍ଗିବା। ଏକ ସତ୍ୟ ରୂପ କଟିବନ୍ଧନ ଦରକାର। ତାର ଅର୍ଥ ମିଥ୍ୟା କେବେ ବି ଆମେ କହିବା ଦରକାର ନାହିଁ। ଆଉ ଶୟତାନ ମିଥ୍ୟା ବ୍ୟବହାର ବେଶୀ କରାଏ, ବେଶୀ ମିଥ୍ୟା କହିବା କହିବ। ସତ୍ୟ ରୂପ କଟିବନ୍ଧନ କଟିରେ ବାନ୍ଧି। ତେବେ ସତ୍ୟ ଆମେ ଯୋଉଠି ଠିଆ ହେଲେ ମଧ୍ୟ ସତ୍ୟ ପ୍ରକାଶ କରିବା ନିହାତି ଆବଶ୍ୟକ। ମୋ ପ୍ରିୟ ଭାଇ ଭଉଣୀ ମାନେ, ସତ୍ୟ ହେଉଛି ଏ ଦୃଢ ଗଡ଼କୁ ଭୂମିସାତ କରିବ। ବୁକୁପଟା ଦରକାର। ଏଇ ଯୋଉ ବୁକୁପଟା ଧାର୍ମିକତା, ଆମ ଜୀବନରେ ଯୋଉଠି ଥିଲେ ମଧ୍ୟ ଧର୍ମ ଜୀବନ ଦରକାର। ଆମେ ଏଠି ରହୁନା କାହିଁକି, ଆମେ ଏକାକି ଥାଉନା କାହିଁକି, ଧର୍ମ ପରାୟଣ ଜୀବନକାରୀ ମାନେ ଆପଣା ସମ୍ମୁଖରେ ଥିବା ଦୃଢ ଗଡ଼କୁ ଭୂମିସାତ କରିପାରିବେ। ବିଶ୍ୱାସ ରୂପ ଢାଲ, ଯଦି ଫେଇଥ ଅଛି, ବିଶ୍ୱାସ ଅଛି, ଏ ଦୃଢ ଗଡ଼କୁ ଭୂମିସାତ ଆମେ କରିପାରିବା। ମୋ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଅସ୍ତ୍ର ଶସ୍ତ୍ର ଶାରୀରିକ ନୁହେଁ, ଆତ୍ମିକ ଅଟେ। ଆମମାନଙ୍କର ଖଡ୍ଗ ଅଛି ଈଶ୍ୱରଙ୍କର ବାକ୍ୟ। ବାକ୍ୟ ଅଛି କି ଆଜି ଶୈତାନ ସହିତ ପରାଜିତ କରିବା ପାଇଁ? ମାଥିଉ 4 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନକୁ କେବଳ ବାକ୍ୟ ଦ୍ଵାରା ହିଁ ପରାଜିତ କରି ସେ ଦୂର କରିଥିଲେ। ଲେଖାଯାଏ, ଶୈତାନ କହେ, ଏହି ପଥରକୁ ରୋଟି ହେବା ନିମନ୍ତେ ଆଜ୍ଞା ଦିଅ। ଯୀଶୁ କହିଲେ, ମନୁଷ୍ୟ ରୋଟିରେ ଲେଖା ଅଛି, ଲେଖା ଅଛି, written, "Man shall not live by bread alone, but every word that proceeded out of mouth of God." ପ୍ରତ୍ୟେକ ବାକ୍ୟ ଯାହା ଈଶ୍ୱରଙ୍କ ମୁଖ ଦ୍ୱାରା ନିର୍ଗତ ହୋଇଅଛି। ପ୍ରଭୁଙ୍କର ବାକ୍ୟ ସହିତ ତୁମେ ମତେ ପରାଜିତ କରିବା ପାଇଁ, ଶାରୀରିକ ଖାଦ୍ୟ ଦ୍ୱାରା ପରାଜିତ କରିବା ପାଇଁ ପ୍ରେରଣା ଦଉଛ। କିନ୍ତୁ ଯୀଶୁ କହିଲେ ବାକ୍ୟ ଦ୍ୱାରା, ବାକ୍ୟ ଦ୍ୱାରା। ପ୍ରଭୁ କହିଲେ, ରୋଟି ଦ୍ୱାରା ମନୁଷ୍ୟ ବଞ୍ଚେ ନାହିଁ। ତେବେ କେଉଁ ଦ୍ୱାରା ଆମେ ବଞ୍ଚିବା? ଆମେ ବଞ୍ଚିବାର ଏକ ଖାଦ୍ୟ ହଉଛି ପାରମାର୍ଥିକ ଈଶ୍ୱରଙ୍କର ବାକ୍ୟ। ତାହା ଯୀଶୁ ପ୍ରଚାର କରିଥିଲେ ଶୈତାନକୁ। ତାର ତ ଯୀଶୁଙ୍କର ଯୁଦ୍ଧ ଶାରୀରିକ ନଥିଲା, ଆତ୍ମିକ ଯୁଦ୍ଧ ଥିଲା। ଆତ୍ମିକ ଯୁଦ୍ଧ କଣ ଥିଲା? ଶୈତାନ କହୁଛି, ରୋଟି ହେବା ପାଇଁ କୁହ। କାରଣ ପ୍ରଥମ ଆଦମ ଏଦନ ଉଦ୍ୟାନରେ ଆପଣା ଖାଦ୍ୟ ଦ୍ୱାରା ହିଁ ପତନ ହୋଇଥିଲେ। ଦ୍ୱିତୀୟ ଆଦମଙ୍କୁ ମଧ୍ୟ ସେହି ପରୀକ୍ଷା ଦ୍ୱାରା ପତନ କରିବା ପାଇଁ ଚାହିଁଲା ସେ। ପ୍ରଥମ ଆଦମ ହବା ଆପଣା ଖାଦ୍ୟରେ ହିଁ ପ୍ରଲୋଭିତ ହୋଇ ପତନ ହେଲେ। ଦ୍ୱିତୀୟ ଆଦମ, ଯାହାକି ପ୍ରଥମ କରିନ୍ଥୀ 15 ଅଧ୍ୟାୟ 45 ପଦ ଲେଖାଯାଏ, ଦ୍ୱିତୀୟ ଆଦମ ନାମରେ ଯୀଶୁ ନାମିତ ହୋଇଛନ୍ତି। ଦ୍ୱିତୀୟ ନାମରେ ଯୀଶୁ ନାମିତ ହୋଇଛନ୍ତି। ତାହେଲେ ଶୈତାନ ଯୋଉ ପ୍ରଥମ ମନୁଷ୍ୟକୁ ଆପଣା ଫଳ ଦ୍ୱାରା ପତନ କରିଥିଲା, ଦ୍ୱିତୀୟ ଆଦମଙ୍କୁ ମଧ୍ୟ ଖାଦ୍ୟ ଦ୍ୱାରା ପ୍ରଲୋଭନ କରୁଛି। ତେବେ ପ୍ରଭୁଙ୍କ ମାନବ ଧନ୍ୟ ହଉ, ଯୀଶୁ 40 ଦିନ ଉପବାସ କରି ଫେରିଥିଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଈଶ୍ୱର ହେଲେ ହେ ପାପ ନଥିଲେ ମଧ୍ୟ, ଅଧର୍ମ ନଥିଲେ ମଧ୍ୟ, କୌଣସି ମିଛ ତାଙ୍କ ଜୀବନରେ ନଥିଲେ ମଧ୍ୟ, ସେପାରେଟ ଭାବରେ ପ୍ରାନ୍ତରରେ 40 ଦିନ ଉପବାସ କରି ପ୍ରାର୍ଥନା କରିବା ପ୍ରୟୋଜନ ଯୀଶୁଙ୍କର ଥିଲା। ଆଜି ଲୋକମାନେ ଉପବାସକୁ ପସନ୍ଦ କରନ୍ତି ନାହିଁ। ଆମର ଗୁରୁ ଯଦି ଉପବାସ କରିଛନ୍ତି ଜଗତକୁ ଜୟ କରିବା ପାଇଁ, ଆମର ପ୍ରଭୁ ଯଦି 40 ଦିନ ଉପବାସ କଲେ ଆପଣ ମିନିଷ୍ଟ୍ରିକୁ ଷ୍ଟାର୍ଟ କରିବା ପାଇଁ, ଆପଣ ଉପବାସ କରିବେ ନାହିଁ କି? ନିଜ ପରିବାରକୁ ଚଲେଇବା ପାଇଁ, ନିଜ ପରିବାରକୁ ପାପରୁ, ନିଜ ସ୍ୱାମୀ ପାପ ନ କରୁ ବୋଲି ଯଦି ଭାବୁଛନ୍ତି, ଉପବାସ କରି ତାଙ୍କ ନିମନ୍ତେ ପ୍ରାର୍ଥନା କର। ନିଜ ଗାଁ ପାଇଁ ପ୍ରାର୍ଥନା କର। ନିଜର ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ପାଇଁ ଉପବାସ କରି ପ୍ରାର୍ଥନା କର। ପ୍ରିୟ ଭାଇ ଭଉଣୀ, ଯୀଶୁ 40 ଦିନ ଉପବାସ କଲେ, 40 days and night. ଯୀଶୁ ଉପବାସ କଲା ପରେ ଶୈତାନ ପରୀକ୍ଷକ ରେଡି ହେଇଛି ପରୀକ୍ଷା କରିବା ପାଇଁ। କାରଣ ଆଜ୍ଞା କହୁଥିଲେ, ପରୀକ୍ଷା ପରେ ପ୍ରମୋସନ ଆସେ। ଶୈତାନ ଆସି ଯାଇଛି। "If you son of God", ଯଦି ତୁମେ ଈଶ୍ୱରଙ୍କର ପୁତ୍ର, ଏଟା ଜାଣିଛି, ସେ ନିଜେ କହୁଥିଲା ତମେ ଈଶ୍ୱରଙ୍କର ପୁତ୍ର ବୋଲି ପ୍ରଶ୍ନ କରିଛି। "If you son of God", ଯଦି ତୁମେ ଈଶ୍ୱରଙ୍କର ପୁତ୍ର, ତେବେ ପଥରକୁ ଆଜ୍ଞା ଦିଅ ରୁଟି ହେବା ପାଇଁ। ଯୀଶୁ କହିଲେ, "Man shall not live by bread alone." କେବଳ ରୁଟିରେ ହିଁ ବଞ୍ଚିବାନି। ଖାଇବା ଦରକାର, ସମୟ ଦରକାର କେବେ କେବେ, କିନ୍ତୁ କେବଳ ରୁଟିରେ ବଞ୍ଚିବା ଲୋକ ନହୁ ଆମେ। ପ୍ରିୟ ମଣ୍ଡଳୀ, ଆଜି ଲୋକମାନେ କେବଳ ଶାରୀରିକ ଖାଦ୍ୟ ପାଇଁ ବହୁତ ଲାଳାୟିତ ହୋଇଯାଇଛନ୍ତି, ମଜା ମଜଲିସ ଉଠାନ୍ତି, କିନ୍ତୁ କେବଳ ଖାଦ୍ୟ ନୁହେଁ। ଯୀଶୁ କହିବା କଥା, କେବଳ ରୁଟିରେ ନୁହେଁ। ରୁଟି ଦରକାର, ଖାଅ ରୁଟି। କେବେ କିଛି ସମୟ ପାଇଁ ଉପବାସ କର, ତାପରେ କିଛି ସମୟ ପାଇଁ ଖାଅ। କିନ୍ତୁ ଖାଇବା, ପିଇବା, ପିନ୍ଧିବା, ରହିବା, ମଜା ମଜଲିସି ଆପଣା ଜୀବନରୁ ଦୂର ହେଉ। ଲୁସିଫର ଶୈତାନ ସହିତ ଯୁଦ୍ଧ କରି ବିଜୟ ପାଇବା ପାଇଁ ହେଲେ ଆପଣାର ପ୍ରଭୁ 40 ଦିନ ଉପବାସ ରହି କ୍ଷେତରେ, ଯୁଦ୍ଧ କ୍ଷେତ୍ରରେ ଠିଆ ହେଇ ଶୈତାନ ସହିତ ବିଜୟ କରିଥିଲେ। ଫାଷ୍ଟିଂ ପରେ, 40 ଦିନ ଫାଷ୍ଟିଂ ପରେ ଶକ୍ତି ପାଇଥିଲେ। ତାଙ୍କ ଶରୀର ଦୁର୍ବଳ ଥିଲା, ସତ ବିଷୟ, ଶରୀର ଦୁର୍ବଳ ଥିଲା, କିନ୍ତୁ ଆତ୍ମା ଏତେ ତାଙ୍କର ବଳ ଥିଲା, ଆତ୍ମା ଏତେ ବଳବାନ ଥିଲା ଯେ ଶୈତାନ ତାଙ୍କ ଆଗରେ ଠିଆ ହେଇପାରିବ ନାହିଁ। କାରଣ ପ୍ରଭୁ ନିଶ୍ଚୟ ସେ ଆପଣଙ୍କୁ ପୃଥକ କରି ନିଜ ଜୀବନକୁ ଏ ଜଗତରେ ଯୋଉ ମହାପରିତ୍ରାଣ କରିବା ପାଇଁ ଯାଉଥିଲେ, ଜଗତର ମୁକ୍ତି କରିବା ପାଇଁ, ପାପ କ୍ଷମା କରିବା ପାଇଁ, ପାପୀମାନଙ୍କ ପାଇଁ ବଳି ହେବା ନିମନ୍ତେ, ଏବ୍ରୀ 9 ଅଧ୍ୟାୟ ତାର 22 ପଦ ଲେଖାଯାଏ, ରକ୍ତପାତ ବିନା ପାପ ମୋଚନ ନୁହେଁ। ଯୀଶୁ ସମଗ୍ର ପୃଥିବୀର ପାପୀ ମାନଙ୍କ ନିମନ୍ତେ ପାପ ମୋଚନ କରିବା ପାଇଁ କ୍ରୁଶରେ ବଳି ହେବା ପାଇଁ ଯାଉଥିଲେ। ଏଇ ଯୋଉ ମହା ଗ୍ରେଟ ବିଜୟ ଥିଲା ଯୀଶୁଙ୍କର, 40 ଦିନ ଫାଷ୍ଟିଂ ରେ ଆପଣା ଶରୀରକୁ ସେ ସମ୍ପୂର୍ଣ୍ଣ ବଶୀଭୂତ କରିବା ପାଇଁ, ଅନେକ ଉଦ୍ରେକତା, ଅନେକ ପରୀକ୍ଷାରେ ଜୟ କରିବା ପାଇଁ, ଜଗତରେ ଶୈତାନ ସମ୍ମୁଖରେ ପ୍ରଭୁ ଯୀଶୁ ବିଜୟ ପାଇବା ପାଇଁ ଆପଣା ଜୀବନକୁ ପୃଥକ କରିଥିଲେ। ପ୍ରିୟ ମଣ୍ଡଳୀ, ଫାଷ୍ଟିଂ କରିବା ନିହାତି ଆବଶ୍ୟକ। ପ୍ରଭୁ ଏକ ବିଜୟ ଦେଇଛନ୍ତି ଗାଁ ଗୁଡାକ ଜୟ ପାଇବା ପାଇଁ, ନଗର ଗୁଡାକ ଜୟ ପାଇବା ପାଇଁ, ଗୃହର ପରିବାର ମାନେ ମୁକ୍ତି ପାଇବା ପାଇଁ। ଆମ ସ୍ୱାମୀ ଯଦି ମଦ ପିଉଛି, ପାପ କରୁଛି, ଘରେ ରହୁନାହିଁ, ଚର୍ଚ୍ଚ ଯାଉନାହିଁ, ସେବା କରୁନାହିଁ, ଫାଷ୍ଟିଂ କରି ସେ ଆତ୍ମା ଗୁଡାକ ବାନ୍ଧନ୍ତୁ। ଏହା ଗୋଟେ spirit. It's one type of spirit, evil spirit. ଯାହାକି ମାର୍କ 5 ଅଧ୍ୟାୟରେ ଲେଖା ଅଛି, ଯୋଉ ମନ୍ଦ ଆତ୍ମା କି ସେଇ ଲୋକକୁ ଧରିଥିଲା, କିନ୍ତୁ ଯୀଶୁ ଦେଖି ସେ ଥର ହରାଇଲା ଆଉ କହୁଛି, ହେ ପ୍ରଭୁ, ଏ ପର୍ଯ୍ୟନ୍ତ ମୋର ସମୟ ଉପସ୍ଥିତ ହୋଇନାହିଁ, ମତେ କାହିଁକି ଦଣ୍ଡ ଦେବା ପାଇଁ ଆସିଲ? ଯୀଶୁ ତାର ପ୍ରଶ୍ନ ନାହିଁ, ତା ପାଖକୁ ଆସି ନାହିଁ, କିନ୍ତୁ ସେ ଭୟରେ ଥର ହରେ। ଆପଣଙ୍କୁ ଦେଖି ଶୈତାନ ଥର ହରାଇବା ପାଇଁ, ଆପଣଙ୍କୁ ଦେଖି ଶୈତାନ ଭୟ କରିବା ପାଇଁ ଗୋଟିଏ ମାତ୍ର ଉପାୟ, ପ୍ରଭୁ ନିକଟରେ ଆପଣ ଶରୀର, ପ୍ରାଣ, ଆତ୍ମା ଉତ୍ସର୍ଗ କରନ୍ତୁ, ତାହେଲେ ଜଗତରେ ଆପଣ ଜୟ ପାଇବେ। ତେବେ ପ୍ରଭୁ କହିଲେ, "Man shall not live by bread alone, but every word that proceeded out of mouth of God." ଈଶ୍ୱରଙ୍କ ମୁଖ ଦ୍ୱାରା ନିର୍ଗତ ବାକ୍ୟରେ ମନୁଷ୍ୟ ବଞ୍ଚିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାକ୍ୟ ଏତେ ପାୱାର ଥିଲା ଯେ 500 1000 ଟଙ୍କା ଲୋନ ଆଉ ହେବ ନାହିଁ, କାରବାର ବନ୍ଦ ହେଲା। ତାହେଲେ ଯୋଉ ବାକ୍ୟ ଈଶ୍ୱରଙ୍କ ମୁଖରୁ ବାହାରିଛି, କେତେ ପାୱାର ଥିବ ଟିକେ ଦେଖନ୍ତୁ। ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତାଙ୍କର ବାକ୍ୟ, ସେ କହିବା ମାତ୍ରେ ସୂର୍ଯ୍ୟ ହେଲା, ସେ କହିବା ମାତ୍ରକେ ଚନ୍ଦ୍ର ହେଲା, ସେ କହିବା ମାତ୍ରକେ ପୃଥିବୀର ସମସ୍ତ ବସ୍ତୁ, ପକ୍ଷୀ, ମତ୍ସ୍ୟ, ଯାହା ବି କଥା ରହିଛି, ପ୍ରିୟ ଭାଇ ଭଉଣୀ। ତେବେ ଯୀଶୁ କହିଲେ, ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ। କାରଣ ଏ ବାକ୍ୟରେ ଏତେ ପାୱାର ଅଛି। There is a supernatural power. ଈଶ୍ୱରଙ୍କ ବାକ୍ୟରେ ମହାଶକ୍ତି ଅଟେ। ଏଥିପାଇଁ ଯୀଶୁ ଶୈତାନକୁ ଜୟ କରିଥିଲେ। ଆଜି ଆମକୁ ପାୱାର ଦରକାର। ଏଥିରେ ଲେଖା ଅଛି, ଯୋଉମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। କାହାକୁ ମାରିବା ପାଇଁ? ସ୍ତ୍ରୀକୁ ମାରିବା ପାଇଁ ନାହିଁ। କାହାକୁ ମାରିବା ପାଇଁ? କଇନ ଆପଣା ଭାଇକୁ ବଧ କଲା। ଭାଇ ଭଉଣୀ ମାନେ, ଆମର ବଳ ଅଛି ମାନେ ନିଜ ଭାଇକୁ ବଧ କରିବା ପାଇଁ ଦିଆଯାଏ ନାହିଁ ବଳ, ଆପଣ ଶୈତାନକୁ ମାରିବା ପାଇଁ। କିନ୍ତୁ କଇନ ଶୈତାନକୁ ନ ପାରି ନିଜ ଭାଇକୁ ଯାଇ ମାରିଛି। ଆଜି ମଧ୍ୟ ମଣ୍ଡଳୀରେ ଏଗୁଡା ଚାଲିଛି। ଆମେ ତାକୁ ନ ପାରି ଆମେ ମରା ପିଟା, ଆମେ ଶୈତାନକୁ ନ ପାରି, ଶୈତାନ ଆଗରେ ଠିଆ ନ ହୋଇ ଆଜି ଆମେ ମରା ପିଟା ହଉଛୁ। ଏହା ବନ୍ଦ କରିବା ଦରକାର। ଆମ ଶତ୍ରୁ କିଏ ପ୍ରଥମେ ଆମେ ଚିହ୍ନିବା। Please know who is your enemy. Know that who is your enemy. Not your brother, not your sister, not your friend. Who is your enemy? First know it. ପ୍ରଥମେ ଜାଣନ୍ତୁ ଆମର ଶତ୍ରୁ କିଏ। ଆମର ଶତ୍ରୁ ଲୁସିଫର ଶୈତାନ। ଏଥିପାଇଁ ପ୍ରଥମ ପିତର 5ର ତାର 8 ପଦ ଲେଖା ଅଛି, ତୁମ୍ଭମାନଙ୍କର ବିପକ୍ଷ ଲେଖା ଅଛି। ଦେଖେ, ବିରୋଧୀ, ତୁମମାନଙ୍କର ବିପକ୍ଷ ଶୈତାନ, ତା ସହିତ ଆମେ ଲଢାଇ କରିବା। ଯୀଶୁଙ୍କୁ ଶୈତାନ କହୁଛି, ତମେ ଯଦି ଖ୍ରୀଷ୍ଟ ପରକୁ ରକ୍ଷା କଲ, ନିଜେ ରକ୍ଷା ହେଇ ଆସ, କ୍ରୁଶରୁ ଓହ୍ଲେଇ ପଡ। ଯୀଶୁ ଜାଣିଛି, ୟେସ୍, ମୁଁ ଜାଣିଛି ତମେ ଧୂର୍ତ୍ତତାରେ ହବାଙ୍କୁ ବୁଲେଇଥିଲ। ନାଇଁ କି? ଚତୁର, ହିନ୍ଦୀରେ ଲେଖା ଅଛି ଚତୁର।